ରାମଲାଲାଙ୍କ ନଗରୀ ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସାରା ଦେଶ ସଙ୍ଗେ ସଙ୍ଗେ ଓଡ଼ିଶା ଉତ୍ସବ ମୁଖର ରହିଥିବା ବେଳେ ସମସ୍ତଙ୍କ ମଧ୍ୟରେ ଭକ୍ତିଭାବ ଓ ଉତ୍ସାହ ଦ୍ୱିଗୁଣିତ ପରିଲକ୍ଷିତ ହୋଇଛି। ତେବେ ବିଭିନ୍ନ କାର୍ଯ୍ୟକ୍ରମ ସହ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ସମସ୍ତ ଦେବାଳୟ ଏବଂ ତୀର୍ଥସ୍ଥଳଗୁଡ଼ିକ ସଫେଇ କରିବା ପାଇଁ ଆହ୍ୱାନ ବାର୍ତ୍ତା ଦେଇଛନ୍ତି, ଯାହା ଆଜି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ସହ ବିଭିନ୍ନ ଦେବାଳୟରେ ବଲାଙ୍ଗୀର ବିଜେପି ଦଳ ପକ୍ଷରୁ ମନ୍ଦିରର ପ୍ରାଙ୍ଗଣରେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ସହ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଛନ୍ତି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦେଶ କ୍ରମେ ଆମେ ସମସ୍ତେ 14 ଜାନୁଆରୀ ଟୁ 22 ଜାନୁଆରୀ ସ୍ୱଚ୍ଛତା ତୀର୍ଥ ଅଭିଯାନ କାର୍ଯ୍ୟକ୍ରମ ପାଳନ କରୁଛୁ। 22 ତାରିଖ ଦିନେ ଅଯୋଧ୍ୟାରେ ଆମର ନୂଆ ଭବ୍ୟ ରାମ ମନ୍ଦିର ଯେନ୍ଟା ନିର୍ମାଣ ହେଇଛି, ସେନେ ରାମଲଲାଜୀଙ୍କର ମୂର୍ତ୍ତିର ସ୍ଥାପନା ହେବା। ତ ଆମେ ଅକ୍ଷତ ବଣ୍ଟନ କରିଛୁ, ସ୍ୱଚ୍ଛତା ଅଭିଯାନ କରିଛୁ। ଏଇଟା ସବୁ ରାମ ମନ୍ଦିରର ପ୍ରତିଷ୍ଠା କୁ ସେଲିବ୍ରେଟ୍ କରବାର ପାଇଁ 500 ବରଷ ପରେ ରାମ ଲଲାଜୀଙ୍କର ମୂର୍ତ୍ତି ସ୍ଥାପିତ ହେବା ରାମ ମନ୍ଦିରରେ, ଏଇଟା ହିନ୍ଦୁମାନଙ୍କର ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ ଆଉ ଗର୍ବର ଦିନ କି ଆମେ ଇ ରାମ ମନ୍ଦିର ବନାଇ ପାରିଲୁ, ନିର୍ମାଣ କରିପାରିଲୁ ଆଉ ରାମ ଲଲାଜୀଙ୍କୁ ସେନେ ସ୍ଥାପିତ କରିପାରିଲୁ ତାଙ୍କର ଜନ୍ମସ୍ଥାନ।
ତେବେ ସୂଚନା ଅନୁସାରେ ବିଗତ 500 ବର୍ଷର ଅବସାନ ପରେ ଅଯୋଧ୍ୟା ନଗରୀରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଓ ତାଙ୍କ ପ୍ରତିମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେବା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବ। ତେବେ ଏହି ଦିନ ସମଗ୍ର ଦେଶ ସହ ଓଡ଼ିଶାବାସୀଙ୍କ ପାଇଁ ଐତିହାସିକ ଦିବସ, ଯାହାକୁ ନେଇ ଏବେଠୁ ସବୁଠି ଜାରି ରହିଛି ଜୟ ଶ୍ରୀରାମ ସହ ରାମ ନାମର ଉଚ୍ଚାରଣ। ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।